ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ସରପଦା ଗ୍ରାମର 72 ବର୍ଷୀୟ କଲିକତା ଫେରନ୍ତା ଅନ୍ତେବାସୀ ଦେବେନ୍ଦ୍ର ରାଉତଙ୍କ ବୟାବନାପୁର ନୋଡାଲ ସ୍କୁଲରେ କାର୍ଯ୍ୟକାରୀ ହେଉଥିବା ଅସ୍ଥାୟୀ ମେଡିକାଲ ତଥା ସଙ୍ଗରୋଧ କେନ୍ଦ୍ରରେ ଅସ୍ୱାଭାବିକ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଦେବେନ୍ଦ୍ର କୋଲକାତାରୁ ଫେରି ରାତି ପ୍ରାୟ 3ଟାରେ ଭଣ୍ଡାରୀପୋଖରୀ ପାଇମହୁରା ଶିଳ୍ପ ତାଲିମ କେନ୍ଦ୍ରରେ ପଞ୍ଜୀକୃତ କରିଥିଲେ। ସେଠାରେ ତାଙ୍କର ଥର୍ମାଲ ଟେଷ୍ଟ କରାଯାଇ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଥିଲା। ଏଥିପୂର୍ବରୁ ତାଙ୍କର ଥଣ୍ଡା, ଜ୍ୱର, କାଶ ସହ ମଧୁମେହ ଓ ହୃଦରୋଗ ମଧ୍ୟ ଥିଲା। ସଙ୍ଗରୋଧ ଘରେ ପହଞ୍ଚି ସ୍ୱଳ୍ପ ସମୟ ମଧ୍ୟରେ ସେ ଶୌଚ ହୋଇ ଜଳଖିଆ ଖାଇ ସ୍ୱାଭାବିକ ଭାବେ ଶୋଇଥିଲେ। ମଧ୍ୟାହ୍ନ ଭୋଜନ ପାଇଁ ତାଙ୍କୁ ଡକରାଯିବାରୁ ସେ ଉଠି ନଥିଲେ ବୋଲି ସରପଞ୍ଚ କହିଥିଲେ। ତାପରେ ମେଡିକାଲ ଟିମ୍ ଯାଇ ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ଦେବେନ୍ଦ୍ରକୁ ଭଦ୍ରକ ଡାକ୍ତରଖାନା ପଠାଇ ଦିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ଶବ ବ୍ୟବଚ୍ଛେଦ ଶବକୁ ରଖିଥିଲେ। ଭଣ୍ଡାରୀପୋଖରୀ ପୋଲିସ ଏଥିନେଇ 820 ନମ୍ବର ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଦେବେନ୍ଦ୍ର କଲିକତାର ବଡ଼ବଜାରରେ ରହି ସର୍ଦ୍ଦାରୀ କାମ କରୁଥିଲେ। ତାଙ୍କର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ସ୍ପେଶାଲ ବୁଲେଟିନ୍, ଓଡ଼ିଶା ନ୍ୟୁଜ୍।